ଏଲନ୍ ମସ୍କର ପୁଣି ଏକ ଅଜବ କାରନାମା। ଟ୍ୱିଟର ଦାୟିତ୍ୱ ସମ୍ଭାଳିବା ପରେ ଭାରତର ପ୍ରାୟ ସମସ୍ତ କର୍ମଚାରୀଙ୍କୁ କରିଛନ୍ତି ଛଟେଇ। ବିଶେଷ ଭାବରେ ମାର୍କେଟିଂ ଅଧିକାରୀଙ୍କୁ ବାହାର କରିଛନ୍ତି ମସ୍କ। ସେଲ୍ସ ଇଞ୍ଜିନିୟରିଂ ବିଭାଗରେ କାମ କରୁଥିବା କର୍ମଚାରୀ ଏଥିରେ ଥିବାର ସୂଚନା ମିଳିଛି। ଏପରିକି 250 କର୍ମଚାରୀ କାମ କରୁଥିବା ବେଳେ ଏବେ ମାତ୍ର 10 ଜଣ ରହିଛନ୍ତି। ଏବେ ଭାରତରେ ଟ୍ୱିଟରର 2 କୋଟି 36 ଲକ୍ଷରୁ ଅଧିକ ୟୁଜର୍ସ ରହିଛନ୍ତି। ଏଭଳି କ୍ଷେତ୍ରରେ ଏଲନ୍ ମସ୍କର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖାଲି ଭାରତରେ ନୁହେଁ, ପୁରା ଟ୍ୱିଟରରେ କାମ କରୁଥିବା କର୍ମଚାରୀଙ୍କର ସଂଖ୍ୟା 50%କୁ କମାଇବାକୁ ନିଷ୍ପତ୍ତି ନେଇଛନ୍ତି ସେ। 7500 କର୍ମଚାରୀଙ୍କୁ ଗୋଟିଏ ଝଟକାରେ ବାହାର କରିଦିଆଯାଇଛି। ଏହା ପୂର୍ବରୁ 12 ଘଣ୍ଟାର କାମ ଓ ବିନା ସାପ୍ତାହିକ ଛୁଟିରେ ଡ୍ୟୁଟି ନିୟମକୁ କଡ଼ାକଡ଼ି କରିଛନ୍ତି ମସ୍କ। ସେପଟେ ଏଭଳି ଅଜବ ଗଜବ ନିୟମକୁ ନେଇ ଆମେରିକାରେ ମସ୍କ ବିରୋଧରେ ରୁଜୁ ହେଲାଣି ଏକାଧିକ ମାମଲା। ଅପରପକ୍ଷେ ନୂଆ ନିୟମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଲନ୍ ମସ୍କ। ପ୍ରତିଦିନ ଟ୍ୱିଟର 4 ମିଲିୟନ ଅର୍ଥାତ୍ 40 ଲକ୍ଷ ଡଲାର କ୍ଷତି ସହୁଛି। ତେଣୁ 50% କର୍ମଚାରୀରେ 3 ମାସ କାମ କରିବାକୁ ହେବ ବୋଲି ଟ୍ୱିଟ୍ କରି କହିଛନ୍ତି ଏଲନ୍ ମସ୍କ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଟ୍ୱିଟରରେ ଇଏ ବ୍ୟାପକ ପରିବର୍ତ୍ତନ ଏବଂ ଇଏ ଟ୍ୱିଟର କର୍ମଚାରୀଙ୍କ ଉପରେ ସିଧାସଳଖ ଗୋଟେ ଚଡ଼କ ପଡ଼ିଛି ବୋଲି କୁହାଯାଇପାରିବ, କାରଣ 50% କର୍ମଚାରୀଙ୍କୁ ଛଟେଇ କରିଛି ଟ୍ୱିଟର। ଏଲନ୍ ମସ୍କ ମାଲିକାନା ନେବା ପରେ ଇଏ କିଭଳି ପ୍ରଭାବ ପଡ଼ୁଛି?
ଆଜ୍ଞା ନମସ୍କାର। ଯଦି ଦେଖିବା, ଇଏ ବର୍ତ୍ତମାନ ଗୋଟେ ବହୁତ ବଡ ଝଟକା କମ୍ପ୍ଲିଟଲି। ଆମେ ଯଦି କହିବା, ଖାଲି ଟ୍ୱିଟର ଏମ୍ପ୍ଲୟି ମାନଙ୍କୁ ନୁହେଁ, ଏଣ୍ଟାୟାର ଗୋଟେ ଇଣ୍ଡଷ୍ଟ୍ରିକୁ, ସର୍ଭିସ ସେକ୍ଟରରେ ଆପଣଙ୍କ ସୋସିଆଲ ମିଡିଆ ସେକ୍ଟରକୁ ଗୋଟେ ଏମ୍ପ୍ଲୟମେଣ୍ଟରେ ଗୋଟେ ବହୁତ ବଡ ଝଟକା ଲାଗିଛି, ଯୋଉଟା କି ଏଇଟାକୁ ଆମେ କହିପାରିବା ଯଦି ଏଠି ଗୋଟେ ପ୍ରଫେସନାଲ ବା ଏଥିକ୍ସ ଏଠି ନୁହେଁ, ବେସିକାଲି ଏଇଟା ଗୋଟେ ପାଗଳାମି କହିଲେ ବି ଅତ୍ୟୁକ୍ତି ହବନି। କାରଣ ଏମ୍ପ୍ଲୟି ମାନେ ଯାହା ବି ହେଲେ ସେମାନେ କାମ କରୁଥିଲେ, ଅର୍ଗାନାଇଜେସନକୁ ଏତେ ଉପରକୁ ଆଣିଥିଲେ, ସଡନଲି ଗୋଟେ ଏତେ ବଡ ଇମିଡିଏଟଲି ଝଟକା ଦେବା, ସେମାନଙ୍କୁ ଛଟେଇ କରିବା ଯେ ଆପଣ ଯଦି କାଲି ଯୋଉ ମେଲ ଆସିଥିଲା ଏଲନ ମସ୍କର ଯେ ଆପଣ ଯଦି ମେଲ ଗଲା ଆପଣଙ୍କର ପର୍ସନାଲ ଆଇଡିକୁ, ଭାବି ଆପଣଙ୍କର ପର୍ସନାଲ, ଆପଣ ଯଦି ନାହାନ୍ତି ଅର୍ଗାନାଇଜେସନ, ଆପଣ ପର୍ସନାଲ ଆଇଡିକୁ ଯିବ, ଯଦି ଆପଣ ଅଛନ୍ତି ଅର୍ଗାନାଇଜେସନ, ଦେନ୍ ଆପଣଙ୍କ ଅଫିସିଆଲ ଆଇଡିକୁ, ଟ୍ୱିଟର ମେଲ ଆଇଡିକୁ ଯିବ। ତେଣୁ ଏଇଭଳିଆ ସ୍ଥିତିରେ ଇଏ ବହୁତ ବଡ ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ। ବର୍ତ୍ତମାନ ଯେହେତୁ ଇକୋନୋମି ବର୍ତ୍ତମାନ ରାଇଟ୍ ଟ୍ରାକରେ ବି ନାହିଁ, ବର୍ତ୍ତମାନ ଗୋଟେ ଟ୍ରାକକୁ ଫେରୁଥିଲା, ଏଣ୍ଟାୟାର ଗ୍ଲୋବାଲ ରିସେସନ ଭିତରେ ରହିଛି, କିନ୍ତୁ ଏଭଳିଆ ସ୍ଥିତିରେ ଅଦର କମ୍ପାନୀ ମାନେ ବି ଏଭଳିଆ ଯେହେତୁ ଗୋଟେ ଏତେ ବଡ କମ୍ପାନୀ ଗୋଟେ ଷ୍ଟେପ୍ସ ନଉଛି, ମେ ବି ଅନ୍ୟମାନେ ବି କିଛି ମାତ୍ରା ତାକୁ ଅନୁସରଣ କରିବେ ଯଦି, ଦେନ୍ ଗୋଟେ ଏମ୍ପ୍ଲୟମେଣ୍ଟ ସେକ୍ଟରରେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରିବ ଏବଂ ତା ସହିତ
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଏଲନ୍ ମସ୍କଙ୍କ ତରଫରୁ ଯେଉଁ ଯୁକ୍ତି ଆସିଛି କି ଦିନକୁ 4 ମିଲିୟନ ଡଲାର କ୍ଷତି ସହୁଛି ଟ୍ୱିଟର, କିନ୍ତୁ ଇଏ micro blogging social site Twitter ସବୁଠୁ ଲୋକପ୍ରିୟ ସଂସ୍ଥା ବୋଲି କୁହାଯାଉଛି ସୋସିଆଲ ସାଇଟ୍ରେ।
ଦେଖନ୍ତୁ, ଲସ୍ ଗୋଟେ ବିଜନେସ ଯେତେବେଳେ ଚାଲେ, ବିଜନେସ ଯେତେବେଳେ ଆଗକୁ ଯାଏ, ସେଥିରେ ପ୍ରଫିଟ ଆଉ ଲସ୍ ଦିଟାକ ଲାଗି ରହିଥାଏ। ତେଣୁ ପ୍ରଫିଟେବଲ କରିବା ପାଇଁ କଣ ପନ୍ଥା ନିଆଯିବା ଦରକାର, ସେଇଟାକୁ ଆପଣାଇବା କଥା। କିନ୍ତୁ not like ଯେ ଆମେ ପୁରା ଲୋକମାନଙ୍କୁ ବା ଆପଣଙ୍କର କର୍ମଚାରୀ ମାନଙ୍କୁ ଛଟେଇ କରିଲା ପରେ ଯେ ଆମେ ସେଥିରୁ ମାନେ କମ୍ପାନୀକୁ ପ୍ରଫିଟେବଲ ଆଣିବା, ସେଇଟା ତ ମୁଁ ଭାବୁନି ଯେ ଗୋଟେ ଏତେ ବଡ ଏଣ୍ଟରପ୍ରିନର ଏଭଳିଆ କିଛି ଷ୍ଟେପ୍ସ ନେବା କଥା। ଯେମିତି ଆପଣ ପୂର୍ବରୁ ବି ଦେଖିଥିବେ, ଏଇଭଳିଆ ସିଚୁଏସନରେ ଯୋଉ ଗୋଟେ ବହୁତ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ବା ଏସବୁ କିଛି ଏଣ୍ଟରପ୍ରିନର୍ସ ହୁଅନ୍ତୁ, ସେମାନେ ଏଭଳିଆ ସ୍ଥିତି ଯଦି ନଉଛନ୍ତି ବା ଷ୍ଟାଣ୍ଡ ନଉଛନ୍ତି, ଦେନ୍ ଅର୍ଗାନାଇଜେସନ ବେଶୀ ଦିନ ତିଷ୍ଠିବା ଭେରି ଡିଫିକଲ୍ଟ ହବ। କାରଣ ଟ୍ୱିଟର ବର୍ତ୍ତମାନ ଯଦି କହିବେ, it is a officially acceptable ଆଉ ଏଣ୍ଟାୟାର ୱାର୍ଲଡରେ ଗୋଟେ ଷ୍ଟେଟମେଣ୍ଟ, ଯୋଉଟା କି ଯାହା ବି କିଛି ଆସେ ଟ୍ୱିଟର ଉପରେ ହିଁ ସମସ୍ତଙ୍କର ଆସେ ଯେ ଏଇ ଷ୍ଟେଟମେଣ୍ଟ ସିଏ ଦେଲେ।
ଶ୍ରୀଯୁକ୍ତ ଲେଙ୍କା, ସେଇ କଥା କି ଟ୍ୱିଟର ମାଲିକାନା ଏଲନ୍ ମସ୍କଙ୍କ ହାତକୁ ଯିବା ପରେ ପ୍ରଥମେ ବ୍ଲୁ ଟିକ୍ ପାଇଁ ଟଙ୍କା ଦେବା ବା ପଇସା ଦେବାକୁ ପଡ଼ିବ ବୋଲି ଇଏ ନିୟମ ଆସିବା ଏବଂ 12 ଘଣ୍ଟାର କାମ କରିବା ପାଇଁ ଏମ୍ପ୍ଲୟୀମାନଙ୍କୁ କୁହାଯିବା, ବିନା ସାପ୍ତାହିକ ଛୁଟିରେ ଡ୍ୟୁଟି ନିୟମକୁ ଏଭଳି ଏସବୁ ନିୟମ, ଏସବୁ ପରିବର୍ତ୍ତନ ଆସିବା ପରେ କମ୍ପାନୀ ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି?
ଦେଖନ୍ତୁ, କମ୍ପାନୀ ଉପରେ ତ କମ୍ପ୍ଲିଟଲି ନେଗେଟିଭ ଇମ୍ପାକ୍ଟ ପଡିବ। କାରଣ ଇଏ କମ୍ପାନୀରେ ଆପଣ ମନେ ରଖନ୍ତୁ, ଯେକୌଣସି ଗୋଟେ ଅର୍ଗାନାଇଜେସନ ଯଦି କମ୍ପ୍ଲିଟଲି ଏମ୍ପ୍ଲୟମେଣ୍ଟ ଚେଞ୍ଜ ହଉଛନ୍ତି, ତେଣୁ ଆଜି ଯଦି ତାଙ୍କର ଯୋଉମାନେ ବି ରହିବେ, ଯୋଉମାନେ ରହିଛନ୍ତି, ସେମାନଙ୍କୁ ଛଟେଇ କରାଯାଏନି, ସେମାନଙ୍କ ପାଇଁ ଅନ୍ୟ ବି କିଛି ଗୋଟେ ସେକେଣ୍ଡ ଷ୍ଟେପରେ ଅନ୍ୟ କିଛି ଆସିବ। ତେଣୁ ଏମ୍ପ୍ଲୟି ମାନେ କମ୍ପ୍ଲିଟଲି ଅନକମ୍ଫର୍ଟ ରହିବେ। ତେଣୁ ସେମାନେ ବି ସେ ଚେଷ୍ଟା କରିବେ ଯେ ଯଦି ବି ଯୋଉମାନେ ରହିଛନ୍ତି, ସେମାନେ ଅନ୍ୟ କୋଉ ଅର୍ଗାନାଇଜେସନକୁ ଯିବା ପାଇଁ। ଯଦି ଅର୍ଗାନାଇଜେସନ ଯେତେବେଳେ ଛାଡିକି ଯାଉଛନ୍ତି, ଦେନ୍ ସେତେବେଳେ ଅର୍ଗାନାଇଜେସନ ଉପରେ ବହୁତ ବଡ ଆଫେକ୍ଟ ପକେଇବ। ମେ ବି ଗୋଟେ ଖାଲି ଟ୍ୱିଟର ଟ୍ୱିଟର ହିସାବ ରହିଯିବ, କିନ୍ତୁ ଯେତିକି ଯୋଉ ବିଜନେସ୍ ଚଲେଇବା କଥା ବା ଆପଣଙ୍କର ସୋସିଆଲି ଯୋଉ ରେସ୍ପନ୍ସିବିଲିଟି ରହିଛି, ସେଇଟା ମୁଁ ଭାବୁଛି ଏଥିରେ କମି ଆସିଯିବ ଇନ ଫ୍ୟୁଚର।
ମାଲିକାନା ନିଜ ହାତକୁ ନେବା ପରେ ଏଲନ୍ ମସ୍କର ଇଏ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିହାତି ଏମ୍ପ୍ଲୟିଙ୍କୁ ତ ପ୍ରଭାବିତ କରୁଛି, ସେମାନଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରୁଛି, କିନ୍ତୁ କମ୍ପାନୀ ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ପ୍ରଭାବ ପକାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।